ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା ଆଜିକା ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସବୁଦିନ ଭଳି ମୋର ବି ସବୁ ସକାଳ କାମ ସରିଗଲାଣି। ତ ଆଜି ହେଉଛି ରବିବାର, ଅବିକା ଦିନ 10ଟା ହେଇଛି। ତ ମୁଁ ବର୍ତ୍ତମାନ ମୋ କାମରେ ଲାଗି ପଡ଼ିଛି, ମାନେ ସିଲେଇ କରୁଛି ଆଉ ଶାଢ଼ୀରେ ଫଲ୍ସ ଲଗେଇବାକୁ ଲଗାଉଛି। ଆହୁରି ଶାଢ଼ୀ ଥୁଆ ହେଇଛି ଫଲ୍ସ ଲଗେଇବା ପାଇଁକି, ସିଲେଇ କରୁଛି। ତା ଭିତରେ ରୋଷେଇ ବି କରୁଛି, ଦୁଇ ଆଡ଼ୁ କରୁଛି। ତା ଭିତରେ ଟିଭି ବି ଲାଗିଛି, ଫିଲ୍ମ ବି ଦେଖା ହେଉଛି। ତ ଏଇଟା ତରକାରୀ ବସଉଛି, ଆଳୁ ଭାଜୁଛି। ଦେଖୁଥିବେ, ଚିକେନ୍ ତରକାରୀ ହେବ, ମୁଁ ଆଳୁ ଭାଜୁଛି। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଭଲ ଅଛନ୍ତି ତ? ହଁ, ନିଶ୍ଚିତ ଭାବରେ ଭଲ ଥିବେ ଆଶା କରୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ବହୁତ କମେଣ୍ଟ ଆସୁଛି, thank you, thank you so much. ମୋ ମାନେ ଯେଉଁମାନେ ମୋର ଭିଉଅର୍ସ, ମୋ ସବସ୍କ୍ରାଇବ୍ ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମୋର ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦେଇଥାନ୍ତୁ। ସେସବୁ ସଫଳ ହେବ କେବଳ ଆପଣମାନଙ୍କ ପାଇଁକି। ଆପଣମାନଙ୍କ ବିନା କିଛି ବି ଆଗକୁ ଯାଇ ହେବ ନାହିଁ। ତ ଏମିତି ମୋତେ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଥାନ୍ତୁ। ନୂଆ ନୂଆ ସବସ୍କ୍ରାଇବ୍ ମୋର ଯୋଡ଼ି ହେଇଥାନ୍ତୁ। ଆଉ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର୍ ଯୋଡ଼ି ହେଉଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ହେଉଛି ତାହେଲେ। ତ ଏବେ ଚାଲ କାମ ଆରମ୍ଭ କରିଦେବା। ଏବେ ତ ମୁଁ ତରକାରୀ ପାଇଁକି କରିବା ପାଇଁକି ଚିକେନ୍ ତରକାରୀ, ଦେଖୁଥିବେ, ଚିକେନଟା ଧୋଇକି ରଖିଛି। ଏଠି ଆଳୁ ଭାଜୁଛି, ତାପରେ ଯାଉଛି ପିଆଜ କାଟିବି, ମସଲା ବାଟିବି। ତ ଦେଖାଉଛି, ତରକାରୀ କଲାବେଳେ ଦେଖାଉଛି ଆପଣମାନଙ୍କୁ ଭିଡ଼ିଓ। ଏମିତି ମୋ ଭିଡ଼ିଓରେ ଲାଗିଥାନ୍ତୁ, ଜମା ବି ଯାଆନ୍ତୁନି କୁଆଡ଼େ ଛାଡ଼ିକିନା। ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି। ଏବେ ଆଳୁ ମୋର ଭଜା ସରିଗଲା, ମୁଁ ତାକୁ କାଢ଼ିଦେଲି। ତାପରେ କିଛି ତେଲ ପକାଉଛି ମୁଁ। ତେଲ ପକାଇ ସାରିଲା ପରେ କିଛି ଗୋଟା ମସଲା, ଗୋଟା ଗରମ ମସଲା କିଛି ପକାଇଦେବା। ଗୋଟେ ତେଜପତ୍ର ଆଉ ଏବେ ପକାଇଦେଲି ଗୋଟା ମସଲା ଆଉ ତେଜପତ୍ର। ଏବେ ଇଏ ହେଇ ଆସିଲାଣି, ଦେଖନ୍ତୁ। ତ ହେଇଗଲା ପରେ ଏବେ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରିକି ପିଆଜ, ତାକୁ ପକାଇ ଦେଉଛି। ଏବେ ତାକୁ ଭଲ ଭାବରେ ଭାଜିଦେବି। ତ ଏପଟେ ପିଆଜ ହେଲା ଭିତରେ ଆ ଭିତରେ ମୁଁ ମସଲା ବାଟି ଦେଇଥିବି। ତ ଏବେ ମୋର ପିଆଜଟି ହେଇସାରିଛି, ଦେଖୁଥିବେ, ପୁରାପୁରି ରେଡ଼୍ କଲର୍ ହେଇସାରିଛି। ତାପରେ ମୁଁ ମସଲା ବାଟିଥିଲି, ଅଦା, ରସୁଣ ଆଉ ତେଜପତ୍ର ଆଉ କିଛି ଗୋଟା ମସଲା, ଜିରା ଏମିତି ସବୁ ବାଟିଥିଲି। ତ ସେଇଆକୁ ପକାଇ ଦେଉଛି। ଏବେ ତାକୁ ମୁଁ ଭଲକି ଗୋଳେଇ ଦେଉଛି। କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାଟା ହେଇସାରିଛି। ତା ଦେହରେ ଟିକେ ଆଡ଼୍ କରିବା ବିଲାତି। ଏବେ କିଛି ବିଲାତି ପକାଇଦେବା। ତାପରେ ପକାଇଦେବା କିଛି କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁକି। ତାପରେ ପକାଇଦେବା ହଳଦୀ। ତାପରେ ତାକୁ ଭଲକି ଟିକେ ଘାଣ୍ଟିଦେବା। ତାପରେ ଆଦେହରେ ଟିକେ ଲୁଣ ପକାଇବା। ଆଦେହରେ ଲୁଣ ପକାଇଦେବା, ମସଲା ବି ସିଝିଯିବ। ତାପରେ ଚିକେନ୍ ପକାଇଲେ ସେ ବି ସିଝିଯିବ। ଏବେ ଲୁଣ ପକାଇଦେବା। ତା ଦେହରୁ କିଛି ପାଣି ବି ବାହାରିବ, ତା ଦ୍ୱାରା ମସଲାଟା ସିଝିଯିବ। ତାପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ଦେଇଛି।
ଜିରା ତ ବାଟିଥିଲି, ଫିର୍ ବି ଆଉ ଟିକେ ଗୁଣ୍ଡ ପକାଇଦେଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇଛି। ଏବେ ମୁଁ ତାକୁ ଘୋରେଇ ଦେବି, ତାକୁ ଛାଡ଼ିଦେବି ମସଲା କିଛି ସମୟ ସିଝିବା ପାଇଁକି। ତାପରେ ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ସବୁ ଗରମ ହେଉଛି ନାଇଁ? ମୋତେ ତ ବହୁତ ଗରମ ଲାଗୁଛି ରୋଷେଇ ଘରେ। ଘର ଭିତରେ ଥଣ୍ଡା ଲାଗୁଛି, କିନ୍ତୁ ରୋଷେଇ ଘରେ ବହୁତ ଗରମ ଲାଗୁଛି ବହୁତ ସମୟ ଧରି ରୋଷେଇ କଲାଠାରୁ। ତ କ'ଣ କରିବା, ତା ତ କରିବାକୁ ପଡ଼ିବ। ତ ତା ଭିତରେ ଦେଖନ୍ତୁ, ମୋର ମସଲାଟା ହେଇ ଆସିଲାଣି। ବହୁତ ସମୟ ହେଲାଣି ମସଲାଟାକୁ କଷୁଛି, ମସଲା ହେଇ ଆସିଲାଣି। ଏପଟେ ଭାତ ବସେଇ ଦେଇଛି। ଆମେ ତ 2 ଜଣ ମଣିଷ। ଆପଣ ଭାବୁଥିବେ ଏତେ ଛୋଟ ହାଣ୍ଡିରେ ଭାତ ବସିଛି। ଆମେ ତ 2 ଜଣ ମଣିଷ, ଆମର ବହୁତ କମ୍ ଭାତ ହୁଏ। ଏପଟେ ଭାତ ବସେଇ ଦେଇଛି, ଏପଟେ ତରକାରୀ ବସେଇ ଦେଇଛି। ତ ଅବିକା 11ଟା ବାଜିଗଲାଣି। ତା ଭିତରେ ମୋର ସବୁ କାମ ଚାଲିଛି, ସିଲେଇ ବି ଚାଲିଛି। ଦେଖିବା କ'ଣ ହେଉଛି ଆଗକୁ। ଚାଲିଛି, ଫୋନ୍ ଧରିକି ରୋଷେଇ ବି କରୁଛି, ସିଲେଇ ବି କରୁଛି, ଟିଭି ଦେଖୁଛି, ସବୁ ଚାଲିଛି ମୋର କାମ। ତ ଆମର ଦେଖୁଥିବେ ଆଡ଼େ ହେଇଗଲାଣି ମସଲା ପ୍ରାୟ। ତାପରେ ଆମେ ଚିକେନ୍ ଆଡ଼୍ କରିଦେବା। ଚିକେନକୁ ଧୋଇକି ରଖିଦେଇଥିଲି, ଏବେ ସବୁ ଚିକେନକୁ ପକେଇଦେବି। ତାକୁ ଭଲକି ଘୋଡ଼େଇଦେବା। ଲୁଣ ତ ପକେଇ ସାରିଛି।
तो लाती है खुशहाली और यदि अपने किनारों की मर्यादा तोड़ दे तो लाती है विनाश, बर्बादी। आज का केस यही है your honour. एक औरत ने अपनी मर्यादा को तोड़ा है।
ତ ବହୁତ ସମୟ ହେଲାଣି, ଚିକେନଟା ମୋର ହେଇ ଆସିଥିଲା। ତାପରେ ଆଳୁ ପକେଇଦେବି। ଏବେ ଆଳୁ ପକେଇକି ତାକୁ ଭଲକି ଘାଣ୍ଟି ଦେବି।
ऑर्डर, ऑर्डर! मैंने आज तक ऐसा नहीं सुना है कि किसी औरत ने मर्द को छेड़ा हो या आंख मारी हो या सीटी मारी हो। किसी और की बात छोड़िए मिलॉर्ड, आप ही की बात लीजिए, मेरी बात लीजिए।
ତାପରେ ତାକୁ ପୁଣି କଭର କରିଦେବି।
एक मिनट के लिए हम मान लेते हैं कि मैं और आप मिस्टर राज मल्होत्रा जैसे हैंडसम
ତ ଇଏ ବହୁତ ସମୟ ଧରିକି ହେବ। ତାପରେ ଦେଖିବା କ'ଣ ହେଉଛି। ଫ୍ରେଣ୍ଡ ମାନେ ଦେଖୁଥିବେ, ମୋର ଚିକେନ୍ କଷାଟି ହେଇସାରିଛି। ଏବେ ଏଥିରେ ପାଣି ଦେଇଦେବି। ଏବେ ତରକାରୀରେ ପାଣି ଦେଇଥିଲି, ତରକାରୀ ଫୁଟି ଆସିଲାଣି। ଲାଷ୍ଟରେ ତ ଗରମ ମସଲା, ଧନିଆ ପତ୍ର ପଡ଼େ। ବାସ୍, ମୋ ତରକାରୀ ସରିଗଲା। ଭାତ ବି ହେଇସାରିଛି। ତ ସରିଲା ମୋର ରୋଷେଇ। ଚାଲିଛି ମୋର ଆଡ଼େ ସିଲେଇ, ସାର୍ଟରେ ଫଲ୍ସ ଲଗାଉଛି, ଗୋଟେ ପଡ଼ିଛି, ସେଠି ପଡ଼ିଛି, ସେଠି ପଡ଼ିଛି, ବହୁତ ଆଡ଼େ କାମ ପଡ଼ିଛି। ବହୁତ ଗରମ ଲାଗୁଛି, ଖାଲି ଇଚ୍ଛା ହେଉଛି ଥଣ୍ଡା ପାଣି ପିଇଦେବା ପାଇଁକି। ବହୁତ ଗରମ ଲାଗୁଛି। ଘରେ ଗରମ ଲାଗୁନି, ରୋଷେଇ କଲେ ରୋଷେଇ ଘରେ ଆମର ତ ପ୍ରବଳ ଗରମ ଲାଗୁଛି। ଥଣ୍ଡା ପାଣି ଟିକେ ପିଇଦେବା।
Thank you Mister Roy, अब आप जा सकते हैं।
ଥଣ୍ଡା ପାଣି ପିଇଦେଲାଠୁ ଭଲ ଲାଗୁଛି, କିନ୍ତୁ ଦେହ ଖରାପ ହେଉଛି। ଜାଣିଥିବେ, ଥଣ୍ଡା ପାଣି ପିଇଲେ ଦେହ ଖରାପ ହେଉଛି, ଥଣ୍ଡା ଫଣ୍ଡା ହେଇଯାଉଛି, ତଣ୍ଟି ଫଣ୍ଟି କ'ଣ ହେଇଯାଉଛି। ଦେଖୁଥିବେ।
हाँ मिसेस सोनिया, तो आप सबसे पहले मिस्टर राज मल्होत्रा से कब और कहाँ मिले? जैसे मैं पहले भी बता
ଆପଣମାନଙ୍କ ସାଙ୍ଗେ କଥା ହେଇକି, ରୋଷେଇ କରିକି, ତା ଭିତରେ ମୁଁ ତିନିଟା ଶାଢ଼ୀରେ ଫଲ୍ସ ଲଗେଇ ସାରିଲିଣି। ଏବେ ବି ଚାଲିଛି କାମ।
छुपा रही है। मैं बताती हूँ। आपकी मुलाकात मिस्टर राज मल्होत्रा से 5 साल पहले साउथ अफ्रीका के केप टाउन और इसके गवाह है केप टाउन के
ଫୋନ୍ଟା ଥୋଇବାକୁ କେଉଁଠି ସୁବିଧା ହେଲାନି। ମୋର ଷ୍ଟାଣ୍ଡ ଅଛି, କିନ୍ତୁ ଆଣିକି ରଖି, କାରଣ ମୁଁ ତ ଯାଉଛି ଆସୁଛି, ଏମିତି ହେଉଛି, ସେଥିପାଇଁକି ଆଉ ଷ୍ଟାଣ୍ଡ ଆଣିଲିନି। ଏଇଠି ଥୋଇ ଦେଇଛି ଆଗରେ, ଇଆଡ଼େ ସିଲେଇ କରୁଛି।
आप एक पासिंग
ଆପଣମାନେ କେମିତି ଅଛନ୍ତି, ଖାଇସାରିଲେଣି କି ନାହିଁ? ଆଉ ମୁଁ ଆଉ କ'ଣ ଦେଖେଇବି? ଏଇଆ ମୋର ଲାଇଫ୍ ଷ୍ଟାଇଲ୍, ଯାହା ଘର କାମ, ସିଲେଇ କାମ। ଆଜି ପିଲା ସିଲେଇ ଶିଖିବାକୁ ଆସିନାହାନ୍ତି। ଆଜି ହେଉଛି ରବିବାର, ଛୁଟି ଅଛି। ସବୁ ରବିବାର ସିଲେଇ ବନ୍ଦ କରିଦିଏ, ଛୁଟି ରଖେ, ସିଲେଇ ଶିଖାଏ ନା। ସୋମବାର ଟୁ ଶନିବାର ଯାଇ ଶିଖାଏ। ଏମିତି ହେଉଛି କାମ। ତ ଆମେ
ये रही मिसेस सोनिया।
ଖାଇନୁ, ଇଏ ଆସିଲେ ଖାଇବୁ।
वो होती है जिसको अपने बच्चे के बाप का पता नहीं होता, जैसे आपको पता नहीं पता है वो राज मल्होत्रा।